ମେଘା ବେଟା।
ହଁ ଡ୍ୟାଡ୍।
ଭୂମି ଏପର୍ଯ୍ୟନ୍ତ ହସ୍ପିଟାଲରୁ ଫେରିନି?
ନୋ ଡ୍ୟାଡ୍, ସେ ଏଯାଏଁ ତ ଆସିଯିବା କଥା। କେଜାଣି କାହିଁକି ତାଙ୍କର ଲେଟ୍ ହେଲା। ମୋତେ ଲାଗୁଛି ସେ ଆସୁଥିବେ।
କେଜାଣି ଏ ଭୂମି କ'ଣ ପାଇଁ ଏତେ ଲେଟ୍ କରୁଛି।
ଆରେ ମା, ଥାଉ ସେତିକି, ଆଉ କେତେ ମୋଡ଼ିବୁ? ମାରେ, ତୋ ହାତରେ କେଜାଣି କ'ଣ ଯାଦୁ ଅଛି। ଦେଖ, ତୁ ମୋ ଗୋଡ଼ରେ ହାତ ଦଉ ଦଉ ମୋ ସବୁ ପେନ୍ କୁଆଡ଼େ ଗାୟବ ହେଇଗଲା। ତୁ ଯଦି ସତରେ ମୋ ଝିଅ ହେଇଥାନ୍ତୁ, ତାହେଲେ କେତେ ଭଲ ହେଇଥାନ୍ତା। ତୁ ସବୁବେଳେ ଏଇଠି ମୋ ପାଖରେ ରୁହନ୍ତୁ।
ଆପଣ ନିଜକୁ ମୋଟେ ଏକା ଭାବନ୍ତୁନି, ମୁଁ ପୁଣି ଥରେ ନିଶ୍ଚୟ ଆସିବି। କେଜାଣି କାହିଁକି ବହୁତ ନିଜର ନିଜର ଲାଗୁଛନ୍ତି ଇଏ। କିଏ ଜାଣେ, ବୋଧେ କୋଉ ଜନ୍ମରେ ଆମ ଭିତରେ କିଛି ସମ୍ପର୍କ ନିଶ୍ଚୟ ଥିବ। ଆପଣ ଏବେ ରେଷ୍ଟ ନିଅନ୍ତୁ, ମୁଁ ଆସୁଛି।
ଠିକ ଅଛି, ଯା ରେ ମା, ଯା।
ଜୟ ବାବା, ଆସି କର୍ମରେ ବସ।
ପୁରୋହିତେ, ଭୂମି ଏଯାଏ ଫେରିନି। ମୋତେ ଲାଗୁଛି ବାଟରେ ଥିବ, ଆସୁଥିବ। ସେ ଆସିଯାଉ, ଆମେ ଦୁଇ ଜଣ ମିଶିକି କର୍ମରେ ବସିବୁ।
ହଉ, ଠିକ୍ ଅଛି, ତା ଭିତରେ ମୁଁ ଅନ୍ୟାନ୍ୟ କର୍ମ ସାରିଦେଉଛି। ଓମ୍ ବିଷ୍ଣୁ ଓମ୍ ବିଷ୍ଣୁ ବିଷ୍ଣୁ।
ଜୟ, ଭୂମି ଟିକେ ଫୋନ୍ ଲଗା। ସେ ଫେରିବାକୁ ଏତେ ଲେଟ୍ କାହିଁ କରୁଛି?
ଏଇ ତ ବୋହୂମା ଆସିଗଲେଣି।
ଭାଉଜ, ତମେ ଏତେ ସମୟ କୋଉଠି ଥିଲ?
ସରି, ହସ୍ପିଟାଲରେ ଟିକେ ଲେଟ୍ ହେଇଗଲା।
ଠିକ୍ ଅଛି ବେଟା, କିଛି ଅସୁବିଧା ନାହିଁ। ତୁ ଆସିବ, ପୁରୋହିତ ଅପେକ୍ଷା କରିଛନ୍ତି।
ଡାଡି, ଇଏ ନିଅନ୍ତୁ ଆପଣଙ୍କ ମେଡ଼ିସିନ। ଡକ୍ଟର କହିଲେ ବିଶେଷ କିଛି ହେଇନି, ସବୁ କିଛି ନର୍ମାଲ ଅଛି।
ଠିକ୍ ଅଛି ବେଟା, ତୁ ବସ।
ମମି, ମୋତେ ସାହସ ଆଉ ମନୋବଳ ଦିଅନ୍ତୁ, ଯେମିତି ଆପଣଙ୍କ ପରି ମୁଁ ବି ଏ ଘରକୁ ସମ୍ଭାଳି ପାରିବି। ଭାଙ୍ଗି ପଡ଼ିଥିବା ଏ ଘର ଲୋକମାନଙ୍କୁ ପୁଣି ଥରେ ମଜବୁତ ହେଇ ଛିଡ଼ା ହେବାର ସାହାରା ଦେବି। ସମସ୍ତଙ୍କ ମୁହଁରେ ଯେମିତି ପୁଣି ଥରେ ହସ ଫୁଟେଇ ପାରିବି। କିନ୍ତୁ ସବୁ ପରେ ବି ଏ ଭୂମି ସେ ପର୍ଯ୍ୟନ୍ତ ଶାନ୍ତିରେ ରହିପାରିବନି, ଯେପର୍ଯ୍ୟନ୍ତ ସେ ପ୍ରକୃତ ସତକୁ ସାମ୍ନାକୁ ନ ଆଣିଛି।
ହଉ ନିଅ ବାବା, ୟାକୁ ନେଇ ବାହାରେ ରଖି ମୁଣ୍ଡିଆ ମାରିକି ଆସିବ। ଗୋଟିଏ କଥା ଧ୍ୟାନ ରଖିବ, ଯେମିତି କାଉ ଆସିବେ ଭୋଗକୁ ଖାଇବ, ତାହେଲେ ଜାଣିବ ସବୁ ଠିକ୍ ଅଛି।
ଯାଅ ଜୟ, ମାଙ୍କ ଉଦ୍ଦେଶ୍ୟରେ ଖାଇବାକୁ ରଖି ପ୍ରଣାମ କରିବ। ନିଅ।
ଚାଲ ଭୂମି।
ରୁହ ଜୟ, ଦେଖ ସେଠି କାଉମାନେ ବସିଛନ୍ତି, ସେମାନେ ଖାଇବା ପର୍ଯ୍ୟନ୍ତ ଆମେ ଟିକେ ଅପେକ୍ଷା କରିବା।
ହଉ। ଇଏ କାଉମାନେ ଆସୁନାହାନ୍ତି କାହିଁକି?
ଆସିବେ ଯେ, ଡାକିଲେ ଆସିବେ। କା କା
କା କା କା କା କା।
କା କା।
ଇଏ ଖାଇଲେନି ତ?
ଇଏ କ'ଣ ହଉଛି ଜୟ? ଏ ତ ମୋଟେ ଶୁଭ ସଂକେତ ନୁହଁ। କାଉମାନେ ଖାଉନାହାନ୍ତି କାହିଁକି? ଯଦି କାଉମାନେ ନ ଖାଇବେ ତାହେଲେ ମମିଙ୍କ ଆତ୍ମାକୁ ଶାନ୍ତି ମିଳିବନି। ଆଉ ଯଦି ମମିଙ୍କ ଆତ୍ମାକୁ ଶାନ୍ତି ନ ମିଳେ ତାହେଲେ? କା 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 କା।
ଭୂମି, ତୁ ବ୍ୟସ୍ତ ହନା, ଖାଇବାକୁ ସେଇଠି ରଖିଦେ। ଆମେ ଏଇଠି ପାଖରେ ଅଛୁ ତ, ସେଥିପାଇଁ ବୋଧେ କାଉମାନେ ଆସୁନାହାନ୍ତି। ତୁ ସେଇଠି ରଖିଦେ, ସେ ନିଶ୍ଚୟ ଆସି ଖାଇଦେବେ। ତା ଛଡ଼ା କାଉମାନେ ଖାଇଲେ କି ନାହିଁ ସେଥିରେ ମମିଙ୍କ ଆତ୍ମାର କ'ଣ ସମ୍ପର୍କ? ତୁମେ ନା ଭୂମି ବେଳେବେଳେ ଅଜବ କଥାବାର୍ତ୍ତା କରୁ।
ଜୟ, ତମକୁ ମୋ କଥା ଅଜବ ଲାଗୁଥାଇପାରେ, କିନ୍ତୁ ଏମିତି ହିଁ ହୁଏ। ଆଜିର ନୁହଁ, ବର୍ଷ ବର୍ଷର ଲୋକ କଥା ଇଏ। ତମେ ମାନ କି ନ ମାନ, କିନ୍ତୁ ମୁଁ ଏସବୁକୁ ମାନେ।
ଗୋଟେ ମିନିଟ୍। ହ୍ୟାଲୋ, କୁହନ୍ତୁ।
କା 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 କା।
ଭୂମି, ମୋର ଅର୍ଜେଣ୍ଟ ମିଟିଂ ଅଛି, ମୋତେ ଅଫିସ୍ ଯିବାକୁ ପଡ଼ିବ। ମୁଁ ଆଗରେ ଯାଉଛି, ରେଡ଼ି ହେବି, ତୁ ଆସିବୁ।
କର୍ମବିଧିରେ କିଛି ଅସୁବିଧା ରହିଯାଇଛି ନା କ'ଣ? କାଉମାନେ ଏସବୁ ଖାଉନାହାନ୍ତି କାହିଁକି? ଜୟ ମାନନ୍ତୁ କି ନ ମାନନ୍ତୁ, କିନ୍ତୁ ଆମ ପରମ୍ପରା ଅନୁସାରେ ଏସବୁ କଥା ମିଛ ନୁହଁ। ମତେ ଲାଗୁଛି କିଛି ନା କିଛି ଅସୁବିଧା ନିଶ୍ଚୟ ରହିଛି, ଯୋଉଥିପାଇଁ ଏସବୁ ସଂକେତ ଦେଖିବାକୁ ମିଳୁଛି। ଇଏ କ'ଣ? ୟା ଉପରେ ତ କିଛି ବି ଚିହ୍ନ ନାହିଁ। ଏଇଟା କେମିତି ସମ୍ଭବ? ନା ନା, ଏ ଅଡୁଆ ସୂତାର ଗଣ୍ଠିକୁ ମତେ ହିଁ ଖୋଲିବାକୁ ହବ। ହଁ।
ଏଇ, ତୁ ମତେ ମାରିବାକୁ ଚାହୁଁଛୁ ନା କ'ଣ? ହଁ, ସେ ଭୂତ ତ ମତେ ପରେ ମାରିବ, ହେଲେ ତୋ ପାଇଁ ମୁଁ ଆଗେ ହାର୍ଟ ଆଟାକରେ ମରିଯିବି। ତୁ ଏମିତି ହଠାତ୍ ଆସିକି ମତେ କ'ଣ ହାତ ମାରି ଦଉଛୁ? ହଁ, ମୁଁ କେତେ ଜୋରେ ଚମକି ଗଲି ଜାଣିଛୁ ନା? ମୋର କିଛି ଯଦି ହେଇଯାଇଥାନ୍ତା। ଏଇ, କ'ଣ ତୋର ଦରକାର? କ'ଣ ଦରକାର କହ।
ଓ ଗଡ୍ ଶାଶୁମା, ମୁଁ ତ ଶୁଣିଛି ଲୋକେ କୁହନ୍ତି ବୁଢ଼ା ବୁଢ଼ୀ ହେଇଗଲା ପରେ ଲୋକଙ୍କର ମୁଣ୍ଡ କିଛି କାମ କରେନି, ସେମାନେ ଅଧା ପାଗଳ ହେଇଯାଆନ୍ତି।
ହଁ, ସେ କଥା ମୁଁ ବି ଶୁଣିଛି।
କିନ୍ତୁ ମୋ ସାମ୍ନାରେ ଦେଖୁଛି।
ଏଇ, ତୁ କାହାକୁ ବୁଢ଼ୀ କହୁଛୁ? ଆଁ, କାହାକୁ ବୁଢ଼ୀ କହୁଛୁ? ମତେ? ମତେ? ତୋର ତ ଭାରି ସାହସ ମୁଁ ଦେଖୁଛି।
ଚୁପ୍ ରୁହନ୍ତୁ, ମୁଁ ଆପଣଙ୍କ ସହିତ ଏଠି ଝଗଡ଼ା କରିବା ପାଇଁ ଆସିନି।
ତାହେଲେ କାହିଁକି ଆସିଛୁ?
ଏଇ ନିଅନ୍ତୁ।
କ'ଣ ଏଇଟା?
ଆପଣଙ୍କୁ କ'ଣ ପଢ଼ି ଆସେନି? ହଁ, ଦେଖିକି ଜାଣିପାରୁନାହାନ୍ତି କ'ଣ ଏଇଟା? ଫ୍ଲାଇଟ୍ ଟିକେଟ୍, କାଲି ସକାଳେ ଆପଣଙ୍କର ଫ୍ଲାଇଟ୍ ଅଛି।
ଓ, ଫ୍ଲାଇଟ୍ ଟିକେଟ୍! ମୁଁ ତ ଭାବିଲି ଆଉ ଗୋଟେ କ'ଣ। ହଉ ହଉ, thank you, thank you. ଯାହା ହଉ, ଏଇ ଘରୁ ଦୂରକୁ ପଳେଇଲେ ସେ ଭୂତୁଣୀ ମତେ ଆଉ ଦେଖାଦବନି କି ଡରେଇବନି।
ବାଇ ଦ ୱେ ଶାଶୁମା, ମୁଁ ଆପଣଙ୍କୁ ଗୋଟେ କଥା ପଚାରିବି। ଆପଣ କ'ଣ ସତରେ ସେ ଭୂତୁଣୀକୁ ନିଜ ଆଖିରେ ଦେଖିଛନ୍ତି?
ମୁଁ କ'ଣ ମିଛ କହୁଛି?
ଆଚ୍ଛା, ଆପଣଙ୍କର ସେ ଭୂତୁଣୀଟା ଦେଖିବାକୁ କେମିତି କହିଲେ ଟିକେ?
ଉର୍ମି, ତୁ ମୋ ସହିତ ଏମିତି ଥଟ୍ଟା ମଜା କରନା, ବୁଝିଲୁ? ମୁଁ ମିଛରେ ଏମିତି ଡରୁନି।
ଆରେ ଶାଶୁମା, ମୁଁ ଜୋକ୍ କରୁନି, ସତରେ ଜାଣିବାକୁ ଚାହୁଁଛି ଯେ ସେ ଭୂତୁଣୀଟା ଦେଖିବାକୁ କେମିତି।
ଆରେ ପୁରା ତାରା ଭାଉଜଙ୍କ ପରିକା, ସେଇ ଚାଲିଚଳନ, ସେଇ ଶାଢ଼ୀ, ସେଇ ଚୁଡ଼ି, ସେମିତି ଦେଖିବା ପାଇଁ ପୁରା ସେମିତି। ଆରେ ପୁରା ତ ତାରା ଭାଉଜ, ସେମିତି କଥାବାର୍ତ୍ତା, ସେମିତି ଚଷମା।
ମାନିବାକୁ ପଡ଼ିବ ଶାଶୁମା, ଆପଣଙ୍କର ସେ ଭୂତୁଣୀର ଫ୍ୟାସନ ସେନ୍ସ ତ ବହୁତ ବଢ଼ିଆ। ତାରା ମାଇଙ୍କ ପରିକା ପୁରା ଟିପ୍ ଟପ୍ ହେଇକି ଆପଣଙ୍କ ସାମ୍ନାକୁ ଆସୁଛି।
ତୁ ମତେ ବିଶ୍ୱାସ କରୁନୁ? ଆରେ ପୁରା ସେଇ ହେୟାର ଷ୍ଟାଇଲ, ସେଇ ଚପଲ, ସବୁ ତାରା ଭାଉଜଙ୍କ ପରିକା।
ଆଉ ମୁହଁ, ସେ ଭୂତୁଣୀର ମୁହଁ ଆପଣ ଦେଖିଛନ୍ତି କି ନାହିଁ? ମାନେ ଆମେ ଯେମିତି ହରର ମୁଭିଜରେ ଦେଖୁ, ନାଲି ନାଲି ଆଖି, ବଡ଼ ବଡ଼ ଦାନ୍ତ, ବଡ଼ ବଡ଼ ଲମ୍ବା କାନ, ଠିକ୍ ସେମିତିକା ଦେଖାଯାଉଛି ନା?
ହେ ନାଇଁ ନାଇଁ ନାଇଁ, ମୁଁ ତା ମୁହଁ ଦେଖିପାରିନି।
ଓକେ, ବଟ୍ ନେକ୍ସଟ ଟାଇମ୍ ଟିକେ ଦେଖିବା ପାଇଁ ଚେଷ୍ଟା କରିବେ। ହଁ, for that best of luck. ଆରେ ଆରେ ଆରେ, ଆପଣ କେମିତି ଦେଖିବେ? ଆପଣ ତ ଆଜି ଗୋଟିଏ ରାତି ପାଇଁ ଏଇଠି ଅଛନ୍ତି ନା, କାଲି ସକାଳେ ତ ଫ୍ଲାଇଟ୍ରେ ବସିକି ଉଡ଼ିକି ଚାଲିଯିବେ ନା କ'ଣ?
ହଁ, ଭଲ ହବ। ତା ମୁହଁ ଦେଖିବା ମୋର ବିଲକୁଲ ବି ଦରକାର ନାହିଁ। ତା ମୁହଁ ଦେଖିଲେ ମୁଁ ବେହୋସ ହେଇଯିବି।
ଆପଣ ବେହୋସ ହୁଅନ୍ତୁ କି ହୋସରେ ରୁହନ୍ତୁ, ବଟ୍ ଏ ପେପର୍ସରେ ମାମୁଙ୍କର ସିଗ୍ନେଚର ହେବା ଦରକାର, ଆଉ that two ବି ଆଜି ରାତି ସୁଦ୍ଧା। ବୁଝିଗଲେ?
କିନ୍ତୁ କେମିତି?
ସିମ୍ପାଥି, ଇମୋସନ୍ ଯାହା ୟୁଜ୍ କରିବା କଥା କରନ୍ତୁ, କିନ୍ତୁ ଆଜି ରାତି ସୁଦ୍ଧା ଯେମିତି ବି ହଉ ଏ ପେପର୍ସରେ ମାମୁଙ୍କର ସିଗ୍ନେଚର ହେଇଯିବା ଦରକାର। ବୁଝିପାରିଲେ?
ଇଏ ବି ଗୋଟେ ଛଟକି। ବ୍ରହ୍ମା ବିଳିବିଳି ହେଲେ ବେଦ। ଦେଖ, ଆ ଉପରେ ଏବେ କେମିତି ସାଇନ୍ କରିବି କେଜାଣି? ହେ ଭଗବାନ, ସେ ରୁମରେ ତ ଭୂତ ଅଛି।
ଜୟ, ନିଅ।
ଆରେ ଏଇଟା କ'ଣ?
ଆଁ କର। ଦହି।
ଆରେ ଦହି ଯେ, ହେଲେ ଦହି କ'ଣ ପାଇଁ?
ଜୟ ଶୁଭ କାମରେ ବାହାରକୁ ଗଲେ ଦହି ଖାଇକି ଯାଆନ୍ତି, ସବୁ କାମ ସକ୍ସେସଫୁଲ ହୁଏ ଆଉ ସବୁ କିଛି ମଙ୍ଗଳ ହୁଏ। ନିଅ, ଖାଇଦିଅ। ଜୟ, ନିଅ ଆଉ ଥରେ ପ୍ଲିଜ୍।
ଆରେ ଦେଖିଲୁ, ଇଏ ଏଟା କେମିତି କ'ଣ କରନ୍ତି? ଏ ନଟ୍ଟା କାହିଁ ପଡ଼ୁନି?
ହଉ ଛାଡ଼, ମୁଁ କରିଦେଉଛି। ଦେଖ,
ଭୂମି, ଗଲା 12-13 ଦିନ ହେବ ଆମ ଘର ଲୋକ ବହୁତ କଷ୍ଟ କଲେଣି, ବହୁତ ହଇରାଣ ହେଲେଣି।
ବିଶେଷ କରି ତମେ ଜୟ।
ମମିଙ୍କ ଚାଲିଯିବାଟା ମୋ ପାଇଁ ବହୁତ କଷ୍ଟଦାୟକ ଥିଲା। ମୁଁ ସେଇଟାକୁ ଜମା ବିଶ୍ୱାସ କରିପାରୁନଥିଲି। ତତେ ଆଉ ସେ ସ୍ତ୍ରୀ ଲୋକକୁ ବହୁତ ବହୁତ ଧନ୍ୟବାଦ, ଯାହା ପାଇଁ ମୁଁ ଏ ସତକୁ ବିଶ୍ୱାସ କଲି ଆଉ ଆକ୍ସେପ୍ଟ ବି କଲି। ଓ ମାଇ ଗଡ୍!
କ'ଣ ହେଲା ଜୟ?
ଆରେ ଆଜିକାଲି ପିଲାମାନେ କି କି ଭିଡ଼ିଓ ସୋସିଆଲ ମିଡ଼ିଆରେ ପୋଷ୍ଟ କରୁଛନ୍ତି ଦେଖୁନୁ। ଆରେ ସେ ପିଲାଟା କ'ଣ ସେ ଲୋକ ଉପରକୁ ବାଣ ଫୋପାଡ଼ି ଏନ୍ଜୟ କରୁଛି।
କାଇଁ ଦେଖେଇଲ?
ସେ ଲୋକର ଅବସ୍ଥା କ'ଣ ହେଉଥିବ ଦେଖିଲୁ। ଆରେ ପିଲାବେଳେ ବି ମୁଁ ଏମିତି ଦୁଷ୍ଟାମି କରୁଥିଲି, କାହା ଉପରକୁ ରକେଟ୍ ଛାଡ଼ି ଦେଉଥିଲି ତ କାହା ଉପରକୁ ତାଳ ଫୋଟକା ଫୋପାଡ଼ି ଦେଉଥିଲି।
Jay, it's very bad.
ଆରେ ଖାଲି ସେତିକି ନୁହେଁ, ଦିନେ କ'ଣ କଲି, ମମିଙ୍କ ପାଦ ତଳକୁ ତାଳ ଫୋଟକା ଫୋପାଡ଼ି ଦେଲି, ଆଉ ତାପରେ ସିଏ